I love you.
କଣ କହିଲୁ?
କହିଲି ତୁ ରାତିକି ଆସେ, ତତେ ଆହୁରି ନଳେଇ ଦେବି।
ଗାଲୁଆଟା।
ଚକୁଳି ପିଠାରେ କେତୋଟି କଣା ପ୍ରଶ୍ନ କରି ଟ୍ରୋଲର ଶିକାର ହୋଇଥିବା ଓଡ଼ିଆ ଅଭିନେତା ଜ୍ୟୋତିଙ୍କର ନୂଆ ଚଳଚ୍ଚିତ୍ର ଡ଼ଟପେନ୍ ସାଉଁଟି ଚାଲିଛି ଲୋକପ୍ରିୟତା। ଚାରିରୁ ଅଧିକ ଚଳଚ୍ଚିତ୍ର ମାଗଣାରେ କରିଥିବା ଜ୍ୟୋତିଙ୍କୁ ଏହି ଚଳଚ୍ଚିତ୍ର ଦେଇଛି ଏକ ନୂଆ ପରିଚୟ। ଏହି ଚଳଚ୍ଚିତ୍ରକୁ ଲୋକେ ବେଶ୍ ଅଧିକ ଭଲ ପାଇବା ଦେବା ସହିତ ହଲରେ ପ୍ରଶଂସକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ। ଏଥର ଦୁର୍ଗାପୂଜା ପୂର୍ବରୁ ଓଡ଼ିଆ ଚଳଚ୍ଚିତ୍ର ଡ଼ଟପେନ୍ ଲୋକଙ୍କ ମନ କିଣୁଥିବା ବେଳେ ଦର୍ଶକଙ୍କୁ ଏହି ଚଳଚ୍ଚିତ୍ର ବେଶ୍ ମନୋରଞ୍ଜନ କରୁଛି। ଭୁବନେଶ୍ୱରର କେଶରୀ ସିନେମା ହଲରେ ଫିଲ୍ମ ପ୍ରିମିୟର ହୋଇଥିବା ବେଳେ ପ୍ରଥମ ଦିନରେ ଦର୍ଶକଙ୍କର ଭିଡ଼ ଦେଖିବାକୁ ମିଳିଛି। ଫିଲ୍ମରେ ଭରି ରହିଛି ଆକ୍ସନ ଏବଂ ସସ୍ପେନ୍ସ। ତେବେ ଜଣେ ସାଇକୋ କିଲରର କାହାଣୀ ଉପରେ ଫିଲ୍ମଟି ନିର୍ମିତ ହୋଇଥିବା ବେଳେ ଓଡ଼ିଶାର ଏକ ସତ୍ୟ ଘଟଣାକୁ ନେଇ ଆଧାରିତ ହୋଇଛି ଏହି ଫିଲ୍ମ। ତେବେ ଏହି ଫିଲ୍ମଟିକୁ ଦେଖିବାକୁ ଓଡ଼ିଆ ସିନେ ଜଗତର ପ୍ରଯୋଜକ ଯୁଗଳ ଦେବତା ସଚିକାନ୍ତ ଜେନା, ଯୁଗଳ ଦେବତା ବିନି ପଟ୍ଟନାୟକ, ଶ୍ରୀଧର ମାର୍ଥା, ଅଜୟ ରାଉତରାୟ, ଟୁଟୁ ନାୟକ, ଜ୍ୟୋତିରଞ୍ଜନ ମହାନ୍ତି ତଥା ଅଭିନେତା ଜ୍ୟୋତି, ଶକ୍ତି ବରାଳ, ବୁଧାଦିତ୍ୟ ମହାନ୍ତି, ସମରେଶ ବୁଲୁ, ରୋହନ ଏବଂ ବିଭିନ୍ନ ନାମୀଦାମୀ କଳାକାର ଆସିଥିଲେ। ପୁଣି ଥରେ ଲୋକେ ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଆକର୍ଷିତ ହେଉଛନ୍ତି। ଆଗକୁ ଜ୍ୟୋତି ଅନେକ ଭଲ ଭଲ ଫିଲ୍ମ କରି ତାଙ୍କୁ ଓଡ଼ିଆ ଦର୍ଶକଙ୍କୁ ଭେଟି ଦେବେ ବୋଲି କହିଛନ୍ତି। Bureau report, J news Odia.